Students, welcome to our Priyambada Tutorials. ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜି ଗୋଟେ ଏନର୍ଜେଟିକ୍ ଆମେ ଡିସ୍କସନ୍ କରିକି ଚାଲବା, ବୁଝିପାରିଲ କି ନାହିଁ? ଆଜିର ଆମର ଯେଉଁ କ୍ଲାସେସ୍ ତ ଏଇଟା କରିବା ନାହିଁ, ଆଜି ଆମେ କିଛି ଡିସ୍କସନ୍ କରିକି ଚାଲବା, ଯେଉଁ ଡିସ୍କସନ୍ ବେସ୍ ଥିବ ଯେଉଁ ପିଲାମାନେ ବି ଏବେ OSAP RB ଦେଇଛନ୍ତି କିମ୍ବା ଯେଉଁମାନେ ଏବେ ଫ୍ରେସର୍ସ ଅଛନ୍ତି, 2025ରେ ଆମେ କରିବା କ'ଣଟା, କେଉଁ ଜବ୍ ପାଇଁ ଆମେ ଏଲିଜିବୁଲ୍ ଅଛୁ, ବୁଝିପାରିଲ କି ନାହିଁ? ଆମକୁ ଯାହା ହେଲେ ବି ନିହାତି ଭାବରେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ଦରକାର, ଯାହା ହେଲେ ବି ସରକାରୀ ଚାକିରି ଦରକାର, ନହେଲେ ଆମେ ଆଗରେ କାହାରି ଆଗରେ ମୁହଁ ଦେଖେଇ ପାରୁନାହିଁ। ସେଇ ସବୁ ଜିନିଷ ତୁମକୁ ଏବେ ବହୁତ ବଡ଼ ଅପରଚ୍ୟୁନିଟି ଆଣି ଦେଉଛି 2025। 2025ରେ ବହୁତ ସାରା ଭ୍ୟାକେନ୍ସି ବାହାରିବା ପାଇଁ ଯାଉଛି। ଯେଉଁ ମିଷ୍ଟେକ୍ ତୁମେ 2024ରେ କରିଥିଲ, ସେ ମିଷ୍ଟେକ୍ ଏବେ କରିବାର ନାହିଁ, ବିଲକୁଲ ବି କରିବାର ନାହିଁ, ବୁଝିପାରିଲ କି ନାହିଁ? ତ ତୁମ ପାଇଁ ବହୁତ ବଡ଼ ବଡ଼ ଭ୍ୟାକେନ୍ସି ଆସୁଛି। ଯେମିତିକି ଫାଷ୍ଟ ତୁମେ ଦେଖିଥିବ OISFର ଭ୍ୟାକେନ୍ସି ଆସୁଛି, ଯେଉଁଟାକି 4000+ ଭ୍ୟାକେନ୍ସି ଆସୁଛି। ତ ଆଜି ଆମେ ଡିଟେଲ୍ସ ଡିସ୍କସନ୍ କରିକି ଚାଲିବା OISF ପାଇଁ। ବାକି ଯାହା ବି ଅପକମିଂ ଭ୍ୟାକେନ୍ସି ଅଛି, କେବେ ଆସିବାର ଅଛି, ମୋତେ ତାକୁ ତା ପାଇଁ କ'ଣ କରିବାର ଅଛି, ସବୁ ଜିନିଷ, ଯେଉଁ ଜିନିଷ ମୁଁ 2024ରେ ଯେଉଁଟା OSAP RB ଥିଲା, ସେଠି ଯେଉଁ ମିଷ୍ଟେକ୍ କରିଛି, ଯେଉଁଥିପାଇଁ ମୋର ମାର୍କ କମିଗଲା, ଏବେ ସେ ମିଷ୍ଟେକ୍ସ ମୋର କରିବାର ନାହିଁ। ଯେଉଁ ବି ପିଲାଙ୍କର ମାର୍କ କମିଛି, ସେମାନେ ପୁରା ଫୁଲ୍ ରିଲେଟ୍ କରିପାରୁଥିବେ ମୁଁ ଯାହା କହିବା ପାଇଁ ଚାହୁଁଛି। ସେମାନେ ଚାହୁଁଛନ୍ତି କ'ଣଟା କି ଯଦି ଆମର ଏଇଠି ମାର୍କ କମିଗଲା, ତ ନେକ୍ସଟ ମୁଁ ଯେଉଁ ଜବ୍ ଆସିବ, ସେଠି ମୁଁ କରିକି ଦେଖେଇବି, ସେଠି ଗୋଟେ ଭ୍ୟାକେନ୍ସି ନେଇକି ଦେଖେଇବି, ମାନେ ସରକାରୀ ଚାକିରି ମୁଁ ନେଇକି ଦେଖେଇବି। ଏଇଟା ତାଙ୍କର ମୋଟୋ ରହୁଛି, ବୁଝିପାରିଲ କି ନାହିଁ? ବାକି ସେଇ ଏବେ ଯେଉଁ ଜୋସ୍ଟା ଅଛି, ସେଇ ଜୋସ୍ ନା ଧୀରେ ଧୀରେ କମିଯିବ, ବୁଝିପାରିଲ କି ନାହିଁ? ଏବେ ଯେଉଁ ତୁମେ ଏନର୍ଜିରେ କହୁଛ କି ମୋର ଏଇ ଭ୍ୟାକେନ୍ସିଟା ହେଲା ନାହିଁ, ନେକ୍ସଟ ଭ୍ୟାକେନ୍ସିରେ ଗୋଟେ ଜବ୍ ମୁଁ 100% ନେବି, ସେଇ ଜିନିଷ ଯେତେବେଳେ ଟାଇମ୍ ଟୁ ଟାଇମ୍ ଧୀରେ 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 ସିଏ ମନେକର ଭ୍ୟାକେନ୍ସି ଏବେ ଜାନୁଆରୀରେ ଆସିଲା ନାହିଁ, ଫେବୃଆରୀରେ ଆସିଲା ନାହିଁ, ତ ଧୀରେ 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 କ'ଣ ପୁରା ତୁମେ ଥଣ୍ଡା ହେଇଯିବ। ତାପରେ କ'ଣଟା ସେଇ ସମାନ ଜିନିଷ ହେଇଯିବ, ଯେଉଁଟା 2024ରେ ହେଇଥିଲା, ସେମ୍ ଜିନିଷ 2025ରେ ହେବ। ବାକି ତୁମକୁ ନା ସେଇ ଜିନିଷ ବିଲକୁଲ କରିବାର ନାହିଁ। ଏଠି ମୋଟିଭେସନ୍ ବେଶୀ ଦରକାର ନାହିଁ, ଡିସିପ୍ଲିନ୍ ଦରକାର ଅଛି, ବୁଝିପାରିଲ କି ନାହିଁ? ଡିସିପ୍ଲିନ୍ ବୋରିଂ ଲାଗେ, ବାକି ମୁଁ କହୁଛି କି ସିଏ ଯେଉଁ ରେଜଲ୍ଟ ଦେବ ନା, ସେ ଏଣ୍ଡରେ ବହୁତ ଭଲ ରେଜଲ୍ଟ ଥିବ, ବୁଝିପାରିଲ କି ନାହିଁ? ତ ଆଜି ଆମେ ପୁରା ଡିସିପ୍ଲିନ୍ ସହିତ ଗୋଟେ ଜିନିଷ ମାନେ ପୁରା 2025 ପୁରା ଏଣ୍ଡ ଯାଏଁ, ବୁଝିପାରିଲ କି ନାହିଁ, ପୁରା ସିଷ୍ଟମେଟିକ୍ ୱେରେ ପଢ଼ି ପଢ଼ି ଚାଲିବା, କେମିତି ପଢ଼ିବା, କ'ଣ ଭ୍ୟାକେନ୍ସି ଆସୁଛି, ସବୁ ଜିନିଷ ବହୁତ ଭଲସେ ଆମେ ଡିସ୍କସନ୍ କରିବା, ବୁଝିପାରିଲ କି ନାହିଁ? ତ ତୁମେ ସମସ୍ତେ ଏଇ ନ୍ୟୁଜ୍ ଆଟଲିଷ୍ଟ ତୁମେ ଦେଖି ସାରିଥିବ, ଯେଉଁଟାକି ଆମର ମୋହନ ମାଝୀ ସାର୍ ଆମର କହୁଥିଲେ କି ଏଇ ନ୍ୟୁଜ୍ ତୁମେ ସମସ୍ତେ ଦେଖି ସାରିଥିବ, ଟାଇମ୍ସ ଅଫ୍ ଇଣ୍ଡିଆ, ସବୁ ଜାଗାରେ, OTV ହେଇଗଲା, ତୁମ ଯେଉଁ ବି ତୁମେ ଦେଖିଥିବ, ଯାହା ବି ନ୍ୟୁଜ୍ ଦେଖିଥିବ, ସମସ୍ତେ ଦେଖିଥିବ କି ଏଠି ସିଏ ହୋମଗାର୍ଡ଼ ବିଷୟରେ କଥା କହିଥିଲେ ଆଉ ସ୍ପେଶାଲି OISF ବିଷୟରେ କଥା କହିଥିଲେ, ବୁଝିପାରିଲ କି ନାହିଁ? ଆଉ ଗୋଟେ ହେଲା ଟ୍ରାଫିକ୍ କନଷ୍ଟେବଲ। ଏଇ ସବୁ ଜିନିଷ, ଏକ୍ସାଇଜ୍ କନଷ୍ଟେବଲ, ଟ୍ରାଫିକ୍ କନଷ୍ଟେବଲ, ସବୁ ଜିନିଷ ଏବେ ତାଙ୍କ ବିଷୟରେ ସେ କଥା ହେଇଥିଲେ କି ଏସବୁ ଜିନିଷ ଆସିବାର ଅଛି। ତ ଆମେ ଭାବୁଥିଲା କି କେବେ ଆସିବ, କେବେ ଆସିବ। ଆଉ ଗୋଟେ ବଡ଼ ଜିନିଷ ତୁମେ ସମସ୍ତେ ଜାଣିଥିବ କି ପୁରୀ ବାଟାଲିଆନ ଗୋଟେ ଯେଉଁଟା ତିଆରି ହେଇଛି, ପୁରୀ ବାଟାଲିଆନର ବି ଭ୍ୟାକେନ୍ସି ଆସିନାହିଁ। ଆଉ ଗୋଟେ ଯେଉଁଟା ହେଇଥିଲା ଯେଉଁ ସିଭିଲ୍ କନଷ୍ଟେବଲ, ସିଭିଲ୍ କନଷ୍ଟେବଲ 2018 ହେଇଥିଲା, ଏବେ ବି ତାର ଚାନ୍ସେସ୍ ଅଛି କି 2018 ପରେ ପରେ ଏବେ 2025 କିମ୍ବା 26ରେ ତାର ଆନାଉନ୍ସମେଣ୍ଟ ପୁଣି ଆଉଥରେ ଆସିବ, ପୁଣି ଭ୍ୟାକେନ୍ସି ଆସିବ, ବୁଝିପାରିଲ କି ନାହିଁ? ତ ଭ୍ୟାକେନ୍ସି ଏମିତି ଆସୁଥିବ, ଆମେ ପ୍ରିପେୟାର୍ଡ ହେଇକି ଥିବା କଥା। ପ୍ରିପେୟାର୍ଡ ହେଇକି ଥିବା, ତେବେ ହିଁ ଆମ ରେଜଲ୍ଟରେ ନାଁ ଶୋ କରିବ, ବୁଝିପାରିଲ କି ନାହିଁ? ତ ଆଜି ଆମେ ଡିସ୍କସ୍ କରିବା ଯେମିତିକି OISF ବିଷୟରେ। OISFର ଭ୍ୟାକେନ୍ସି ବହୁତ ବଡ଼ ଆସୁଛି, ବହୁତ ବଏଜ୍ ଆଉ ଗର୍ଲସମାନଙ୍କ ପାଇଁ ଅପରଚ୍ୟୁନିଟି। ଗର୍ଲସମାନଙ୍କ ପାଇଁ ଆଗରୁ ଅପରଚ୍ୟୁନିଟି ଥିଲା ହିଁ ନାହିଁ। ଯେମିତିକି ମନେ କରନ୍ତୁ ସିଭିଲ୍ କନଷ୍ଟେବଲ ପରେ ପରେ ସେମାନେ ଯେଉଁ ଏକ୍ଜାମ୍ ଦେଉଥିଲେ, ସେ SSC GD ଦେଇପାରିବ। ବାକି ସବୁ ଯେମିତିକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଆସିଗଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଏବେ ଯେଉଁଟା ବହୁତ ବଡ଼ ଭ୍ୟାକେନ୍ସି ଥିଲା, ସେ ହେଲା କେଉଁଟା? OSAP RB। ବାକି ସେଠି ସେମାନେ ଏଲିଜିବୁଲ୍ ଥିଲେ ନାହିଁ। ବାକି ଏବେ ଯେଉଁ ଭ୍ୟାକେନ୍ସି ଆସିବ OISF, ସେଠି ଗର୍ଲସ ମାନେ ବି ତୁମ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି ଆସିଗଲା କିନ୍ତୁ ଆମେ ଏଇଠି ଭ୍ୟାକେନ୍ସିରେ ଗୋଟେ ପୋଷ୍ଟ ଆମେ ନେଇପାରିବା, ବୁଝିପାରିଲ କି ନାହିଁ? ତ ଚାଲ ଆଗକୁ ଦେଖିବା ଆଉ କ'ଣ କ'ଣ ପୋଷ୍ଟ ଅଛି। ଯେମିତିକି ଆଉ ଗୋଟେ ପୋଷ୍ଟ ଅଛି ତୁମର ହୋମଗାର୍ଡ଼ର। ହୋମଗାର୍ଡ଼ର ପୋଷ୍ଟ ଅଛି 5000 ଏପ୍ରକ୍ସ, ମାନେ ଚାଲ କି 5000 ପାଖାପାଖି ପୋଷ୍ଟ ଆସିବ। ତ ଆଗରୁ କେମିତି ହେଉଥିଲା ହୋମଗାର୍ଡ଼ ପୋଷ୍ଟରେ? ମୁଁ ଜାଣିବାରେ ଯେମିତିକି ହୋମଗାର୍ଡ଼ ଯେଉଁ ଆଗରୁ ଆସିଥିଲା, ସେତେବେଳେ ଟ୍ରେଡ୍ସମ୍ୟାନ୍ ବାଲା ନେଉଥିଲେ। ଯେମିତିକି ତୁମକୁ ନେଇଯିବେ ଆଜି ଗାର୍ଡେନର ହିସାବରେ ନେଇଯିବେ କି ମନେକର ତ କିଏ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଅଛନ୍ତି, ତାଙ୍କର ଟ୍ରେଡ୍ ଟେଷ୍ଟ କରାହୁଏ। ଯେମିତି ତୁମେ ଇଲେକ୍ଟ୍ରିସିଆନ୍ ଅଛନ୍, ତ ତୁମେ ଇଲେକ୍ଟ୍ରିର କିଛି କାମ ତୁମକୁ କରାଇବେ, କୁକ୍ର ଅଛ ତ ତୁମକୁ କୁକ୍ର କିଛି କାମ କରାଇବେ, ଡ୍ରାଇଭର କିଛି ହେଇଯାଉଛ ତ ଡ୍ରାଇଭରିଂ ତୁମକୁ କିଛି କାମ କରାଇବେ, ବୁଝିପାରିଲ କି ନାହିଁ? ସେମିତି ହୋମଗାର୍ଡ଼ରେ କ'ଣଟା କମ୍ପ୍ୟୁଟର ସେକ୍ସନ୍ ବି ଥିଲା, ତ ତୁମକୁ କମ୍ପ୍ୟୁଟରରେ କିଛି କିଛି ଜିନିଷ ଆସୁଛି, ତ ତୁମକୁ ହୋମଗାର୍ଡ଼ରେ ଭର୍ତ୍ତି କରିଦେଉଥିଲେ, ବୁଝିପାରିଲ କି ନାହିଁ? ସେମିତି ଜିନିଷ ସବୁ ହେଉଥିଲା। ଏଠି ଏତେ କିଛି ରିଟିନ୍ ଏକ୍ଜାମ୍ ହେଉନଥିଲା, ବୁଝିପାରୁଛ ତ? ସବୁ କ'ଣ ହେଉଥିଲା? ପ୍ରାକ୍ଟିକାଲିଟି ଏକ୍ଜାମ୍ ହେଉଥିଲା, ଯେମିତିକି ଟ୍ରେଡ୍ ଟେଷ୍ଟ ଯେମିତି ସବୁ ହୁଏ। ବାକି ଏବେ ଯେଉଁଟାକି 2025 ଆସିଗଲାଣି, ତୁମେ ଦେଖୁଥିବ କି ଏକ୍ଜାମ୍ ପ୍ୟାଟର୍ନରେ କେମିତି କ'ଣ ଚେଞ୍ଜେସ୍ ଆସୁଛି। ତ ଆମେ ବି ଏମିତି ଏକ୍ସପେକ୍ଟ କରୁଛୁ, ଜଣା ନାହିଁ, ମୁଁ ଯେଉଁଟା କହୁଛି ଏବେ ଏଇ ଜିନିଷଟା ପୁରା 100% ମୁଁ କହୁନି କି ଏଇଟା ହିଁ ହେବ।
ବାକି ଏକ୍ସପେକ୍ଟ ଆମେ କରିକି ଚାଲବା, ଯେବେ ବି ଏବେ ଯଦି ହୋମଗାର୍ଡ଼ ଯଦି ଏକ୍ଜାମ୍ ମନେକର ଏକ୍ଜାମ୍ କରେଇଦେଲା କି 25 ମାର୍କ କି 30 ମାର୍କର ଏକ୍ଜାମ୍ କରେଇଲା, ତେବେ ତୁମକୁ କ'ଣଟା ଏକ୍ଜାମ୍ ଗୋଟେ ଦେଇକି ଯିବା ପାଇଁ ପଡ଼ିବ, ବୁଝିପାରିଲ କି ନାହିଁ? ତ ସେଇ ଏକ୍ଜାମ୍ ପାଇଁ ଆମେ କ'ଣ କରିବା, କ'ଣ ନାହିଁ, ସେସବୁ ଜିନିଷ ଆଗକୁ ଆମେ ଡିସ୍କସ୍ କରିବା। ତ ଭେକେନ୍ସି କ'ଣଟା ଆସୁଛି? ଗୋଟେ ଆସିଗଲା ହୋମଗାର୍ଡ଼ର ଭେକେନ୍ସି ଆସିବାର ଅଛି, ବୁଝିପାରିଲ କି ନାହିଁ? ଆଉ ଆଗକୁ ତୁମେ ଏଇ ଗୋଟେ ନୋଟିଫିକେସନ୍ ଦେଖିଥିବ, ଏଇଟା ନୋଟିଫିକେସନ୍ କାହାର? ଏସ୍ଆଇର, ବୁଝିପାରିଲ କି ନାହିଁ? ଯେଉଁମାନଙ୍କୁ 21 ଏବଭ୍ ହେଇଗଲାଣି, ତୁମେ ପୁରା ବହୁତ ଖୁସି ଖୁସି ରୁହ, ତୁମ ପାଇଁ ଗୋଟେ ଏସ୍ଆଇର ବି ଭେକେନ୍ସି ଆସୁଛି, ବୁଝିପାରିଲ କି ନାହିଁ? 933+ ପୋଷ୍ଟ। ଓଡ଼ିଶାର ହିଷ୍ଟ୍ରିରେ ତୁମେ ଦେଖିବ ନା, ତ ଏଇଟା ସବୁଠାରୁ ବଡ଼ ଭ୍ୟାକେନ୍ସି। ଏତିକି ଭ୍ୟାକେନ୍ସି କେବେ ଆସିନାହିଁ, ବୁଝିପାରିଲ କି ନାହିଁ? ତ ତୁମେ ୟା ପାଇଁ ବି ରେଡ଼ି ରୁହ, ହେଲା। ଆଉ ଗୋଟେ କେଉଁଟା ଆସିଗଲା ଦେଖ, ଆଉ ବହୁତ ସାରା ଭ୍ୟାକେନ୍ସି ଅଛି, ବୁଝିପାରିଲ କି ନାହିଁ? ବହୁତ ଭ୍ୟାକେନ୍ସି ଅଛି। ଯେମିତି ତୁମେ SSC GD ଦେଖୁଥିବ, ଦିଲ୍ଲୀ ପୋଲିସ କନଷ୍ଟେବଲ ଦେଖୁଥିବ, ସବୁ ଜିନିଷ ଅଛି। ବାକି ଆଜି ଆମେ ସ୍ପେସିଫିକଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ବିଷୟରେ କଥା ହେବା। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ ଗୋଟେ ଭ୍ୟାକେନ୍ସି ଆସିବ, ଯେଉଁଟାକି OISF। ଆଗରୁ ଯେଉଁ OISF ଆସୁଥିଲା, ବୁଝିପାରିଲ କି ନାହିଁ, ତାର ଏଜ୍ କ୍ରାଇଟେରିଆ ଏବେ ବି ଆସିବ 28ରୁ 18ରୁ 23। ତାପରେ ତୁମକୁ ଏଜ୍ ରିଲାକ୍ସେସନ୍ ଦେବ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ। ବାକି ଯଦି କୋଭିଡ଼ ପାଇଁ କିଛି ଏଜ୍ ରିଲାକ୍ସେସନ୍ ଏକ୍ସଟ୍ରା ଦେଇପାରେ, ହେଲା ତ। ତାପରେ ଏଇଠି କ୍ୱାଲିଫିକେସନ୍ କ'ଣ ଅଛି? 10th, just 10th class pass। ଆମକୁ ବହୁତ ଟାଇମ୍ ଏମିତି ଲାଗେ, ଯେମିତିକି ଆମେ ବି ବହୁତ ମାନେ ଏମିତି ବହୁତ ବ୍ୟାକଗ୍ରାଉଣ୍ଡ ନୁହେଁ କି ବହୁତ ପଇସା ବାଲା କି ସେମିତି କିଛି ନୁହେଁ, ବୁଝିପାରିଲ କି ନାହିଁ? ମାନେ ଆଗରୁ ସେମିତି କିଛି ନଥିଲା, ତ ଆମେ ବି ଏମିତି ଜଷ୍ଟ ଗଭର୍ଣ୍ଣମେଣ୍ଟ ସ୍କୁଲରୁ ପାସ୍ ଆଉଟ୍ ହେଉଥିଲୁ, ସବୁଠୁ ପାସ୍ ଆଉଟ୍ ହେଉଥିଲୁ। ଆଉ ଲାଗୁଥିଲା କି ସେ ବହୁତ ଭଲ କଲେଜରେ ପଢ଼ୁଛି, ତାଠି ବହୁତ ଭଲ ନଲେଜ ଅଛି, ବୁଝିପାରିଲ କି ନାହିଁ? ମୁଁ ସେଇ ଅପରଚ୍ୟୁନିଟି ମୋତେ ମିଳିଲା ନାହିଁ, ସେ ତା ଲାଇଫ୍ରେ ଯାହା କରିଦେଇଛି। ବାକି ସେମିତି କିଛି ନୁହେଁ। ଯଦି ଏଠି 10th class pass ଦେଉଛି, ତ ସିଏ ଯେଉଁ ବି ସ୍କୁଲରେ ପଢ଼ିଥାନ୍ତୁ, ଯେଉଁ ପିଲାମାନେ ବି, ଏଇଠି ତୁମକୁ ପ୍ରୁଭ୍ କରିବା ଟାଇମ୍ ଆସିଗଲା କି ମୁଁ ବି 10th class pass ହେଇଛି, ଏବେ ମେହନତ କରିବି ଆଉ ବହୁତ ଭଲ ପୋଷ୍ଟରେ ମୁଁ ନେଇଯିବି, ବୁଝିପାରୁଛ କି ନାହିଁ? ମାନେ ଗୋଟେ ସିଲେକ୍ସନ୍ ତ ମୁଁ ନେଇଯିବି। ଆଉ ଲାଇଫ୍ରେ ନା ଏଇଟା ହିଁ ମ୍ୟାଟର୍ କରେ କି ତୁମେ କେତେ ଭଲ ଷ୍ଟୁଡେଣ୍ଟ ଥିଲ କି ନଥିଲ, ଏସବୁ ଜିନିଷ କିଛି ମ୍ୟାଟର୍ କରେ ନାହିଁ। ମ୍ୟାଟର୍ କରେ ଏଇଟା କି ତୁମେ ଆଜିକା ଡେଟ୍ରେ କେଉଁ ପୋଷ୍ଟରେ ଅଛ, କେଉଁ ପୋଜିସନ୍ରେ ଅଛ। ଯେମିତିକି ଆମେ ମ୍ୟାଥ୍ ପଢ଼ିଲା ବେଳେ ଦେଖିଥିବ କି ଗୋଟେ ଫେସ୍ ଭ୍ୟାଲୁ ପାଉ ଆଉ ଗୋଟେ ହେଲା ପ୍ଲେସ୍ ଭ୍ୟାଲୁ। ଫେସ୍ ଭ୍ୟାଲୁ ନା କିଛି ଟାଇମ୍ ପାଇଁ କାମ କରେ। ଯେମିତିକି ଆମର ଯଦି ଡେ ଲାଇଫ୍ ଦେଖିବା, ତ ତୁମେ କିଛି ଟାଇମ୍ ପାଇଁ ତୁମର ଫେସ୍ ଭ୍ୟାଲୁ ରହିବ। ବାକି ପ୍ଲେସ୍ ଭ୍ୟାଲୁ ସିଏ ନା ଲାଇଫ୍ର ଏଣ୍ଡ ଯାଏଁ ରହିବ। ଆଉ ପ୍ଲେସ୍ ଭ୍ୟାଲୁ ନା, ଯେମିତିକି ଫେସ୍ ଭ୍ୟାଲୁ ସିଏ ତୁମର ଭଗବାନ ଆଉ ବାପା ମାଆଙ୍କ ଆଶୀର୍ବାଦ ଦ୍ୱାରା ତୁମେ ପାଇଛ, ବୁଝିପାରିଲ କି ନାହିଁ? ବାକି ଏବେ ତୁମ ନିଜ ମେହନତରେ ନା ତୁମେ ତୁମର ପ୍ଲେସ୍ ଭ୍ୟାଲୁ ବନେଇ ପାରବ, ବୁଝିପାରିଲ କି ନାହିଁ? ଆଉ ସେଟା ମେହନତି କରିକି କରବାର ଅଛି। ଆଜିକା ଡେଟ୍ରେ ତୁମେ ଭାବ ନିଜେ, ଗୋଟେ ପିଲା ଯଦି 21 ବର୍ଷର ଅଛି ଆଉ ସିଏ ଗୋଟେ ଭଲ ପୋଷ୍ଟରେ ଆସିଗଲା, 30,000ରୁ 40,000ର ସାଲେରୀ ପାଉଛି, ତ ସିଏ ତା ଲାଇଫ୍ରେ ନା 10-20 ବର୍ଷ ଭିତରେ ବହୁତ ଆଗକୁ ପଳେଇବ, ବୁଝିପାରିଲ କି ନାହିଁ? ବାକି ସେଇଟା ଯଦି ଆମେ ଲେଟ୍ରେ ଜବ୍ ପାଇବା, ମନେକର ଆମେ ପାଇଲା 26 ବର୍ଷ, 27 ବର୍ଷ, 30 ବର୍ଷରେ ଜଣେ ଜଣେ ପାଉଛନ୍ତି, ତ ତୁମେ ଲାଇଫ୍ରେ କେତେ ଆଗକୁ ଯିବ, ତୁମେ ନିଜେ ଭାବିକି ଦେଖ ନା। ଚାକିରି ତ ପାଇଯିବା, ମାନୁଛି ଆମେ ଚାକିରି ପାଇଯିବା, ସବୁ କିଛି ହେଇଯିବ। ବାକି ଯେଉଁ ପିଲା ଏବେ 18-19 ବର୍ଷରୁ ଜବ୍ ପାଇଯାଇଛି, ଆମେ ପାଇଲା 30 ବର୍ଷରେ, ସିଏ ଆମଠୁ କେତେ ଆଗରେ ଥିବ ଭାବ, ବୁଝିପାରିଲ କି ନାହିଁ? ତ ଆମକୁ ଟାଇମ୍ ୱେଷ୍ଟ କରିବାର ନାହିଁ, ଆମକୁ ଜଲ୍ଦି ଭ୍ୟାକେନ୍ସିର ମାନେ ଫାଇଦା ଉଠେଇବାର ଅଛି, ଆମକୁ ଜଲ୍ଦି ସିଲେକ୍ସନ୍ ନେବାର ଅଛି, ଜଲ୍ଦି ପଇସା କମେଇବାର ଅଛି, ବୁଝିପାରୁଛ ତ? ଗଭର୍ଣ୍ଣମେଣ୍ଟ ଜବ୍ ମୋତେ ଏଥିପାଇଁ ଦରକାର, କ'ଣ ପାଇଁ କି ଆମେ ଗୋଟେ ଟେନସନ୍ ଫ୍ରି ଥିବା କି ଆମକୁ ପଇସା ପ୍ରତି ମାସରେ ମିଳିଗଲା, ବୁଝିପାରିଲ କି ନାହିଁ? ଆମେ ସେଥିପାଇଁ ତ ଗଭର୍ଣ୍ଣମେଣ୍ଟ ଜବ୍ କରୁଛୁ। ପଇସା ସମସ୍ତଙ୍କୁ ଦରକାର ଥାଏ, ବୁଝିପାରିଲ କି ନାହିଁ? ତ ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟ ଜବ୍ କରୁଛୁ। ବାକି ଯଦି ତୁମେ ଜଲ୍ଦି ଜଲ୍ଦି ରେଭିନ୍ୟୁ ଜେନେରେଟ୍ କରିବା ଷ୍ଟାର୍ଟ କରିଦେଲ କି ହଁ, ସିକ୍ୟୋର ରେଭିନ୍ୟୁ ତୁମ ପାଖକୁ ଆସିବା ଷ୍ଟାର୍ଟ ହେଇଗଲା ସାଲେରୀ ହିସାବରେ, ତ ତୁମେ ବହୁତ ଆଗକୁ ଯାଇପାରିବ। ତ ସେଥିପାଇଁ ମୁଁ କହୁଛି କି ଆମର ଯଦି ଏଠି 10th pass ହିଁ କୁହାହେଉଛି, ତ ସେଠି ଆମକୁ PG କରିକି ତୁମେ ଏମିତି ମାଇଣ୍ଡ ସେଟ୍ କରିବ ନାହିଁ କି ମୁଁ PG କରିସାରେ, +3 କରିସାରେ, ତାପରେ ଆସିକି ପକେଇବି, ଆଗରୁ ପକେଇବାର କ'ଣ ଅଛି? ସେତେବେଳେ ତୁମର ଯେତେବେଳେ +3 ସରିବ ନା, ହୁଏତ ଭ୍ୟାକେନ୍ସି ନଥିବ, ବୁଝିପାରିଲ କି ନାହିଁ? ତ କିଛି ଏସବୁ ଯେଉଁ ଏଇଗୁଡ଼ା ନା ବଡ଼ ବଡ଼ ଗୋଟେ ଅପରଚ୍ୟୁନିଟି, ବୁଝିପାରିଲ କି ନାହିଁ? ୟାକୁ ମିସ୍ କରିବାର ନାହିଁ। କିଛି ଜିନିଷ ହେବା ଆଗରୁ ହିଁ ମୋତେ ଷ୍ଟେପ୍ ନେବାର ଅଛି। ଯେମିତିକି ଏ ଭ୍ୟାକେନ୍ସି ଆସିବାର ଅଛି, ତମେ କ'ଣଟା ଟୋଟାଲ୍ ଓଡ଼ିଶାର ସବୁ ପିଲା ଜାଣିଛନ୍ତି କି ଏଇ ଭ୍ୟାକେନ୍ସି ଆସିବାର ଅଛି। ବାକି ଏଇ ଭ୍ୟାକେନ୍ସି ସହିତ ତମେ କ'ଣ କରିବା ପାଇଁ ଯାଉଛ, ଆଗକୁ ତୁମର ଷ୍ଟେପ୍ କ'ଣଟା ଅଛି, ତମେ ଏବେଠୁ କେତେ ପ୍ରିପେୟାର ଅଛ ସେଇ ଭ୍ୟାକେନ୍ସି ପାଇଁ, ଏଇ ଜିନିଷ ହିଁ ମାନେ ବହୁତ ମ୍ୟାଟର କରିବ ତୁମକୁ ସିଲେକ୍ସନ୍ ଦେବା ପାଇଁ, ବୁଝିପାରିଲ ତ? କ'ଣ ପାଇଁ କି କଟଅଫ୍ ଏଠି ତ ବହୁତ ହାଇ ଯିବ। ଆଗରୁ ଯେଉଁଟା ହେଉଥିଲା, 2018ରେ ୟାର ଭ୍ୟାକେନ୍ସି ଆସିଥିଲା, ବୁଝିପାରିଲ କି ନାହିଁ? 2018 କିମ୍ବା ହଁ 2000 ବୋଧେ 16ରେ ତାର ୟାର ସିଲେକ୍ସନ୍ ହେଇଥିଲା। ଫାଷ୍ଟ OISFର ପ୍ରଥମ ଭ୍ୟାକେନ୍ସି ଆସିଥିଲା 2016, 2016 ଜାନୁଆରୀ 18 ତାରିଖ ଏମିତି କିଛି ତାଙ୍କର ଭ୍ୟାକେନ୍ସିର ମାନେ ରିକ୍ରୁଟମେଣ୍ଟ ଚାଲିଥିଲା। ଫିଜିକାଲ ବହୁତ ବହୁତ ଟାଇମ୍ ହେଉଥିଲା ଆଗରୁ, ଆଉ ଫିଜିକାଲରେ ଗୋଟେ ଗୋଟେ ମାସ ଫିଜିକାଲ ହେଉଥିଲା, ବୁଝିପାରିଲ କି ନାହିଁ? ଆଗରୁ ଯେଉଁ ସବୁ ଡିଫେନ୍ସ ଜବ୍ ଥିଲା, ତମେ ଶୁଣିଥିବ, ତମ ବାପାମାନଙ୍କୁ ଯଦି କେବେ ପଚାରିବ, ସେମାନେ କହୁଥିଲେ କି ଆର୍ମିରେ ଆଗରୁ କ'ଣ କରୁଥିଲେ, ଆମ ଗାଁକୁ ଆସୁଥିଲେ ଆଉ ଡାକୁଥିଲେ, ତୁ ଟିକେ ହାଇଟ୍ ଭଲ ଅଛୁ, ଆଉ ପଳେଇଆ ଆର୍ମିକୁ। ଆଉ ସେତେବେଳେ ଆମ ପ୍ୟାରେଣ୍ଟସ୍ ମାନେ କ'ଣଟା ଡରିକି ଯାଉନଥିଲେ, ଏମିତି ଏମିତି ଥିଲା ସବୁ। ବାକି ଆଜିକା ଡେଟ୍ରେ ଦେଖ, ଧୀରେ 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 କେତେ ଜେନେରେସନ୍ ଟୁ ଜେନେରେସନ୍ ଚେଞ୍ଜ ହେଉଛି। ଏବେକା ଡେଟ୍ରେ ଆଗରୁ ସବୁ ଫିଜିକାଲକୁ ବେଶୀ ୱେଟେଜ୍ ଦିଆହେଉଥିଲା, ଏବେ ବେଶୀ ୱେଟେଜ୍ ଆସୁଛି କାହାର? ରିଟିନ୍ର। ଯେମିତିକି ଆଗରୁ OSF ଯେଉଁଟା ଆସିଥିଲା, ସେଠି କେତେ ମାର୍କର? 25 ମାର୍କର ଜଷ୍ଟ ରିଟିନ୍ ଥିଲା, ବୁଝିପାରିଲ କି ନାହିଁ? ବାକି ସବୁ ୱେଟେଜ୍ କାହାର ଥିଲା? ତୁମର ହାଇଟ୍ ଯଦି ଭଲ ଅଛି ତ ସେଠି ତୁମେ ମାର୍କ ନେଇଗଲ। ଯଦି ତୁମେ ହାଇଟ୍ରେ ଗୋଟେ ମାର୍କ ନେଲ, NCC ସାର୍ଟିଫିକେଟ୍ରେ ମାର୍କ ନେବ, ଡ୍ରାଇଭିଂରେ ମାର୍କ ନେବ। ଆଜିକା ଡେଟ୍ରେ ବି ଡ୍ରାଇଭିଂ NCC ସାର୍ଟିଫିକେଟ୍ରେ ମାର୍କ ଆସୁଛି, ବାକି ହାଇଟ୍ରେ ଆଉ ମାର୍କ ଦେଉନାହାନ୍ତି। ତୁମେ ଏବେ ଯଦି ଏକ୍ସିଲେଣ୍ଟ ରନିଂରେ କରିଦେଲ, ସେଠି ବୋନସ୍ ମାର୍କ। ହାଇ ଜମ୍ପ ଭଲ ଡେଇଁଦେଲ, ସେଠି ବୋନସ୍ ମାର୍କ। ଲଙ୍ଗ ଜମ୍ପ ଡେଇଁଲ, ସେଠି ବୋନସ୍ ମାର୍କ। ତ ବହୁତ ସାରା ବୋନସ୍ ମିଶି ମିଶିକି ଯଦି ଗୋଟେ ପିଲା 10 ମାର୍କରୁ 7 ମାର୍କ ବି ରଖିଦେଲା, ତ ତାକୁ ବି ଗୋଟେ ଜବ୍ ମିଳିଯାଉଥିଲା। ବାକି ଏବେ ସେମିତି ଜିନିଷ ହେଉନାହିଁ। ଏବେ ପୁରା ଇମ୍ପୋର୍ଟାନ୍ସ ତୁମର ହେଇଗଲା କାହାର? ରିଟିନ୍ର। ତ ଆମକୁ ରିଟିନ୍ ଷ୍ଟ୍ରଙ୍ଗ କରିବାର ଅଛି, ମାନେ ଆମକୁ ଯେଉଁ ଏକ୍ଜାମ୍ ଦେବା ନା, ଆମକୁ ଏକ୍ଜାମ୍ ବେଶୀ ସ୍କୋର କରିବାର ଅଛି। ଯେମିତିକି ଏବେ ଯେଉଁ OSAP RB ଯେଉଁ ପିଲାମାନେ ଦେଇଛ, ତୁମକୁ ଲାଗୁଥିବ କି ଆମକୁ 58, 54 କି 56 ଆମେ ସ୍କୋର ରଖିଛୁ, ଆମର ପସିବିଲିଟି ଅଛି, ଆମର ହେଇଯିବ। ମାଲକାନଗିରି ବହୁତ ପିଲା ପକେଇଛନ୍ତି, ବୁଝିପାରିଲ କି? ମୁଁ ତାଙ୍କୁ ହିଁ କହୁଛି, ମାଲକାନଗିରି ପିଲାଙ୍କୁ। ଆମକୁ ବି କଲ୍ ଆସେ ମାଲକାନଗିରି ପିଲାଙ୍କର, ଯାହାର କହୁଥିବ କି 70 ଅଛି, 78 ଅଛି, 81 ରଖିଛୁ ମାଲକାନଗିରି ପିଲା, ବୁଝିପାରୁଛ ତ? ତୁମେ ନିଜେ ଭାବ କି ସେଇ ପିଲା ତୁମଠୁ କେତେ ଭଲରେ ଅଛନ୍ତି, ବୁଝିପାରିଲ କି ନାହିଁ? ତ ମୁଁ କହୁଛି କି ବେଶୀ ସିଲେକ୍ସନ୍ ଚାନ୍ସେସ୍ କାହାର ଥିବ? ତାଙ୍କର। ଏବେ ତାଙ୍କୁ ଡର ଲାଗୁନଥିବ, ତାଙ୍କୁ ଖାଲି ଏଇଟା ଥିବ କି ମୋର ଫିଜିକାଲଟା ହେଇଯାଉ, ପୁରା କନଫର୍ମ ଜବ୍। ବାକି ତୁମକୁ କ'ଣ ଲାଗୁଥିବ? ଯାହାର 58, 52 ଏମିତି ସ୍କୋର ଅଛି, ତୁମକୁ ଲାଗୁଥିବ କି ଯଦି ମୁଁ ଫିଜିକାଲ କରିବି ଦେଲି ତ ଆସିବ କି ନାହିଁ ମୁଁ ଜାଣିନି, ବୁଝିପାରିଲ କି ନାହିଁ? ତ ସେତିକି ଜିନିଷ ତୁମେ ଭାବ ନାହିଁ। ତୁମେ ଏଇଟା ହେଲା, ଯଦି ଆମେ ଗୋଟେ ଡିଫେନ୍ସ ଜବ୍କୁ ବାଛି ନେଉଛୁ କି ମୋତେ ଗୋଟେ ୟୁନିଫର୍ମ ପିନ୍ଧିବାର ଅଛି, ତ ତୁମେ ଫିଜିକାଲି ଫିଟ୍ ରହିବାର ଅଛି। ତାମାନେ ମୁଁ ସକାଳୁ ଡେଲି ଉଠିବି ଆଉ 2 କିଲୋମିଟର ଦୌଡ଼ିକି ଆସିଲି, ବୁଝିପାରିଲ କି ନାହିଁ? ହାଲକା ହାଲକା ଷ୍ଟ୍ରେଚିଂ କରିବି, ଯେଉଁଟାକି ଲଙ୍ଗ ଜମ୍ପ ଆଉ ହାଇ ଜମ୍ପ ପାଇଁ ମୋର କାମ ହେବ। ଏଇସବୁ ଜିନିଷ ଡେଲିର ତୁମ କାମ। ଏମିତି ନୁହେଁ କି 5 ଦିନ କଲି, ବହୁତ ମୋତେ ନିଦ ଲାଗିଯାଉଛି, ମୁଁ ପଢ଼ିଲା ବେଳେ ଶୋଇପଡ଼ୁଛି। ସେମିତି 5 ଦିନ 6 ଦିନ ହେବ, ବାକି ତୁମେ ରେଗୁଲାର କରିବା ଷ୍ଟାର୍ଟ କର ନା, ତୁମେ ନିଜେ ଜାଣିପାରିବ କି ସେସବୁ କିଛି ହେବ ନାହିଁ, ବୁଝିପାରିଲ କି ନାହିଁ? ତ ବିଲକୁଲ ସେସବୁ ପାଇଁ ଡର ନାହିଁ। ଯାହାର ଫିଜିକାଲ ପାଇଁ ଅଛି, ତୁମେ ଫିଜିକାଲ ପ୍ରିପେୟାର କର। 40 ମାର୍କ ଅଛି, ତେବେ ବି ଫିଜିକାଲ ପ୍ରିପେୟାର କର, ହୁଏତ ଆସିଯାଇପାରେ, ବୁଝିପାରିଲ କି ନାହିଁ? ଆଉ ତା ସହିତ ମୁଁ ଗୋଟେ ମୋ ଆଡ଼ୁ ଗୋଟେ ତୁମକୁ ସଜେସନ୍ ଦେବା ପାଇଁ ଚାହିଁବି କି ଯେବେ ଯାଏଁ ତୁମ ପାଖକୁ ଜଏନିଂ ଲେଟର୍ ନ ଆସୁଛି, ତୁମ ପ୍ରିପାରେସନ୍ ବିଲକୁଲ ବନ୍ଦ ହେବା କଥା ନାହିଁ, ବୁଝିପାରିଲ କି ନାହିଁ? ଜଏନିଂ ଲେଟର୍ ତୁମ ପାଖକୁ ଆସିଗଲା, ତୁମେ ପୁରା ପ୍ରିପାରେସନ୍ ବନ୍ଦ କରିପାର, ସେତେବେଳେ କିଛି ଅସୁବିଧା ନାହିଁ, ବୁଝିପାରିଲ କି ନାହିଁ? ବାକି ଯେବେ ଯାଏଁ ତୁମ ପାଖକୁ ଜଏନିଂ ଲେଟର୍ ଆସୁନାହିଁ, ପ୍ରିପାରେସନ୍ ବିଲକୁଲ ବନ୍ଦ କର ନାହିଁ। ବହୁତ ପେନଫୁଲ୍ ହୁଏ, ବୁଝିପାରିଲ? ବହୁତ ପେନ୍ ଲାଗେ ଯେତେବେଳେ ପୁଣି ତୁମେ ଆଉ ଥରେ ପ୍ରିପାରେସନ୍କୁ ଷ୍ଟାର୍ଟ କରିବ, ଭୁଲି ଯାଉଥିବ, ହେଲା କି ନାହିଁ? ସେଇ ଟାଇମ୍ ପଢ଼ି ପାରୁନଥିବ, ସେତିକି ଟାଇମ୍ ପଢ଼ି ପାରୁନଥିବ, ବହୁତ କଷ୍ଟ ଲାଗେ ସେସବୁ ଜିନିଷ। ତ ମୁଁ କହୁଛି କି ଯେଉଁ ହେବିଟ୍ ଏବେ ବନେଇକି ଆସିଛ, ସେ ହେବିଟ୍ରେ ଆଗକୁ ବଢ଼ି ବଢ଼ି ଚାଲ, ଦେଖିବ ଆଗକୁ। ଆମେ କହିଲି ନା, ମୁଁ ତୁମକୁ କହିଲି ଡିସିପ୍ଲିନ୍ ଗୋଟେ ମେଣ୍ଟେନ୍ କର, ତୁମେ ଆଗକୁ ଦେଖିବ ବହୁତ ଭଲ ପୋଷ୍ଟରେ ଥିବ, ବୁଝିପାରିଲ ତ? ତ ଏଇଟା ହେଲା ତୁମର କେଉଁଟା? OSF ପାଇଁ ହାଲକା ଟିକେ ଆମେ ଜିନିଷ ଜାଣିପାରିଲା। ତ ଏବେ ଆମେ କ'ଣ କରିବା? ଏଇ OSF ପାଇଁ ଆମକୁ କ'ଣ କରିବାର ଅଛି, ଯେଉଁଟାରେ କି ଆମେ ଗୋଟେ ସିଲେକ୍ସନ୍ ନେଇପାରିବା ଏଇ 2025ରେ? OSF ହଉ କି ତୁମେ ହୋମ୍ ଗାର୍ଡ଼ ଯାହାର ଅଛି, ଯେଉଁମାନଙ୍କୁ ଏଜ୍ ବହୁତ ହେଇଗଲାଣି, କ'ଣ ପାଇଁ କି ହୋମ୍ ଗାର୍ଡ଼ରେ 40 ବର୍ଷ ଯାଏଁ ପଚାର, ମାନେ ତାର ଏଜ୍ ଥାଏ 40 ବର୍ଷ ଯାଏଁ, ବୁଝିପାରିଲ କି ନାହିଁ? ଏବେ କ'ଣ ଆସିବ ମୁଁ ଜାଣିନି, ବାକି ହୋମ୍ ଗାର୍ଡ଼ରେ ତ ବହୁତ ବର୍ଷ ଯାଏଁ ମାନେ ରିକ୍ରୁଟମେଣ୍ଟ ହେଇଯାଏ, ହେଲା ତ? ସେଠି ଟୋଟାଲ୍ ପିଲା ନୁହେଁ ତ ଲୋକମାନେ ହିଁ ଯାଆନ୍ତି, ତୁମେ ଦେଖିବା ପାଇଁ ଯାଇଥିବ, ହେଲା ତ? ତ ଆମେ ଏଇଠି କ'ଣ କରିବା, କେମିତି କରିବା ତ ଆମେ ଗୋଟେ ସିଲେକ୍ସନ୍ ନେଇପାରିବା 2025ରେ? ତ ଏବେ 2025ରେ ଯେଉଁ ଭେକେନ୍ସି ସବୁ ଆସିବା ପାଇଁ ଯାଉଛି, ସେସବୁ ଭେକେନ୍ସି ଉପରେ ଆମେ ହାଲକା ଫୁଲକା ଆଉ ଥରେ ଡିସ୍କସନ୍ କରିଦେବା। ଯେମିତିକି ଏବେ ଡିଫେନ୍ସ ପିଲାଙ୍କ ପାଇଁ ଏଇସବୁ ଜିନିଷ ଆସୁଛି। କେଉଁ କେଉଁ ଜିନିଷ? ଫାଷ୍ଟ ଆସିଲା OSF, excise constable, jail warder, SSC GD, Delhi police constable, fireman। Fireman କେଉଁଟା? CISFର ଫାୟାରମ୍ୟାନ୍ ପ୍ରତିବର୍ଷ ବାହାରେ, ବୁଝିପାରିଲ କି ନାହିଁ? ଆଉ ଗୋଟେ କେଉଁଟା ହେଇଗଲା? ଆଉ ଗୋଟେ ୟା ସହିତ ଆସିବ ଟ୍ରାଫିକ୍ କନଷ୍ଟେବଲ, ହୋମଗାର୍ଡ଼ ଆସିଯିବ। ଆଉ କେଉଁଟା ଆସିଯିବ? ଆଉ ଆସିଯିବ ତୁମର, ରୁହ, ଇଏ ଆସିଗଲା, OSF ଆସିଗଲା, ଏକ୍ସାଇଜ୍ କନଷ୍ଟେବଲ ହେଇଗଲା, ଜେଲ୍ ୱାର୍ଡର ହେଇଗଲା, SSC GD, Delhi police constable, traffic ଆସିଯିବ, ଟ୍ରାଫିକ୍ ପୋଲିସ। ଆଉ ଗୋଟେ ଆସିଗଲା ତୁମର କେଉଁଟା? ହଁ, ଆଉ ଗୋଟେ ଆସିଗଲା ଟ୍ରେଡ୍ସମ୍ୟାନ୍। ଟ୍ରେଡ୍ସମ୍ୟାନ୍ ବି ତୁମେ ଦେଖୁଥିବ, ପ୍ରତି ଯେଉଁ ବି ପାରାମିଲିଟାରୀ ଫୋର୍ସେସ୍ ଅଛି, ପାରାମିଲିଟାରୀ ଫୋର୍ସେସ୍, ମୁଁ ଅଗ୍ନିବୀର ଏଇସବୁ ଜିନିଷର କଥା କହୁନି, ଯେଉଁଟାକି ଆର୍ମି, ନେଭି, ଏୟାରଫୋର୍ସ, ୟାଙ୍କ କଥା ତ କହୁନାହିଁ, ଏମାନଙ୍କର ଯେଉଁ ରାଲି ଆସିବ ତାଙ୍କ କଥା ମୁଁ କହୁନି। ବାକି ଆଉ ଗୋଟେ କେଉଁଟା ଜିନିଷ ହେଲା, ଯେଉଁଟାକି ପାରାମିଲିଟାରୀ ଫୋର୍ସେସ୍, ଯେମିତିକି ହେଲା CRPF ହେଇଗଲା, ITBP ହେଇଗଲା, ଆସାମ ରାଇଫଲ ହେଲା, SSB ହେଇଗଲା, ଯେଉଁଟାକି SSC GD ଯେଉଁଟା ଆସୁଛି, ତାଙ୍କ ଟ୍ରେଡ୍ସମ୍ୟାନ୍ ଗୋଟେ ଏକ୍ଜାମ୍ ଆସୁଛି, ବୁଝିପାରିଲ କି ନାହିଁ?
ତ ସେଇ ଟ୍ରେଡ୍ସମ୍ୟାନରେ ବି ଏକ୍ଜାମ୍ ହୁଏ। ଆଉ ଟ୍ରେଡ୍ସମ୍ୟାନ୍ ଏକ୍ଜାମ୍ରେ ତୁମେ କ୍ୱାଲିଫାଏ କରିଗଲ, ବାସ୍ ଟ୍ରେଡ୍ ଟେଷ୍ଟ ପାସ୍ ହେଲ ଆଉ ତୁମକୁ ଜବ୍ ଆସିଯିବ। ଯେମିତିକି ଏବେ ସିଆର୍ପିଏଫ୍ର ଯେଉଁମାନେ ଟ୍ରେଡ୍ସମ୍ୟାନ୍ ଥିଲେ, ସେମାନେ ବହୁତ ସାରା ଭ୍ୟାକେନ୍ସିରେ, ମାନେ ବହୁତ ସାରା ପିଲା ବି ସେଠି କ୍ୱାଲିଫାଏ କରିଛନ୍ତି, ବୁଝିପାରିଲ କି ନାହିଁ? ତ ଏତିକି ଜିନିଷ ଏବେ ଆସୁଛି, ୟା ପାଇଁ ହିଁ ଆମକୁ ଏବେ ପଢ଼ିବାର ଅଛି 2025 ପାଇଁ। ତ ଆମର କ'ଣଟା ହେଉଛି କି କମ୍ପ୍ଲିଟ୍ ଆମେ ଗୋଟେ ଫାଉଣ୍ଡେସନ୍ କୋର୍ସ ୟା ପାଇଁ ଚଲାଉଛୁ, ଟୋଟାଲ୍ ଫାଉଣ୍ଡେସନ୍ କୋର୍ସ, ବୁଝିପାରିଲ କି ନାହିଁ? ଫାଉଣ୍ଡେସନ୍ କୋର୍ସରେ ଦେଖ, ଫାଉଣ୍ଡେସନ୍ କୋର୍ସରେ କେଉଁମାନେ ତୁମକୁ ଫ୍ୟାକଲ୍ଟି ମାନେ ପଢ଼େଇବେ, ମୁଁ ତୁମକୁ କହୁଛି କି ଓଡ଼ିଶାର ସବୁଠୁ ବେଷ୍ଟ ଫ୍ୟାକଲ୍ଟି ପଢ଼େଇବେ ତୁମକୁ ଏଇଠି, ହେଲା କି ନାହିଁ? ଆଉ ଏଇଠି କିଛି ତୁମକୁ ଖରାପ କମେଣ୍ଟ କରିବାର ନାହିଁ। ଯେଉଁ ପିଲା ଆମଠାରୁ ଜେନୁଇନ୍, ମୋତେ ଗୋଟେ ରିକ୍ୱେଷ୍ଟ ଥିବ, ୟୁଟ୍ୟୁବରେ ଯେଉଁ ପିଲା ଆମକୁ ଦେଖୁଛ ଆଉ ଯେଉଁ ପିଲା ଆମଠୁ ଏଥର ତୁମେ ପଢ଼ିଥିଲ OSAPRB, ସେମାନେ ମୋର ଗୋଟେ ରିକ୍ୱେଷ୍ଟ ଥିବ କି ତୁମେମାନେ ପ୍ଲିଜ୍ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବ କି ଆମ ଯେଉଁ ପଢ଼େଇଥିଲୁ ସେ ତୁମର ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ଥିଲା ନା ନାହିଁ। ଯେଉଁ ପିଲାମାନେ ସତରେ ପଢ଼ିଛ, ତୁମେ ଆଟଲିଷ୍ଟ ଥରେ ଆମ ପାଇଁ ଏତିକି ଟିକେ କରିଦିଅ କି କମେଣ୍ଟ ମାଧ୍ୟମରେ ଜଣେଇବ କି ଯାହା ବି ଆମେ ପଢ଼ଉଥିଲୁ ସେଇ ଓରିଏଣ୍ଟେଡ଼ ତୁମର ଏକ୍ଜାମ୍ ଥିଲା ନା ନାହିଁ, ଆଉ ସିଏ ତୁମ ପାଇଁ ଏକ୍ଜାମ୍ରେ ହେଲ୍ପଫୁଲ୍ ହେଇଥିଲା ନା ନାହିଁ। କ'ଣ ପାଇଁ କି ଯଦି ଏବେ କେଉଁ ଗୋଟେ ନୂଆ ପିଲା ଏକ୍ଜାମ୍ ମାନେ ଆମଠାରୁ ଏବେ କୋର୍ସ ନେବା ପାଇଁ ଯିବ, ତ ତାକୁ ବହୁତ ହେଲ୍ପଫୁଲ୍ ହେଇଯିବ। ସେ ବେକାରରେ କ'ଣ ପାଇଁ ଆମଠି ପଇସା ୱେଷ୍ଟ କରିବ ବତାଅ, ବୁଝିପାରିଲ କି ନାହିଁ? ତ ତୁମର ସେଇ ଗୋଟେ ଗୋଟେ କମେଣ୍ଟ ଆମକୁ ବି ବହୁତ ହେଲ୍ପଫୁଲ୍ କରିବ, ମାନେ ଆମକୁ ବହୁତ ମୋଟିଭେଟ୍ କରିବ କି ହଁ ଚାଲ, ଠିକ୍ ଥିଲା ତ ଠିକ୍ ଥିଲା, ଭୁଲ ଥିଲା ତ ଭୁଲ ଥିଲା, ବୁଝିପାରିଲ କି ନାହିଁ? ଆଉ ଗୋଟେ ପିଲାକୁ ଜଣା ପଡ଼ିବ କି ଆମ ପ୍ଲାଟଫର୍ମ ବେକାର ଅଛି, ବୁଝିପାରିଲ କି ନାହିଁ? ଏଠି ପଢ଼ିବାର ନାହିଁ, ଏମାନେ ଆସିକି ଖାଲି ଭାଷଣ ମାରି ଦେଉଛନ୍ତି, ବୁଝିଲା ତ, ତାଙ୍କର କିଛି ବି ନାହିଁ, ଆଉ ଯାହା ପଢ଼ଉଛନ୍ତି ପରୀକ୍ଷାରେ ପଡ଼ୁନି, ଏମିତି ଏମିତି ଜିନିଷ। ତ ମୁଁ କହୁଛି କି ତୁମେ ଆମଠୁ ଯେଉଁ ବି ପିଲା ପଢ଼ିଛ, ମୋତେ ତାଙ୍କୁ ସତରେ ରିକ୍ୱେଷ୍ଟ ରହିବ କି ଆମ ପାଇଁ ଆଟଲିଷ୍ଟ ସେତିକି ଟିକେ କରିଦିଅ, ହେଲା ତ? କ'ଣ ପାଇଁ କି ଯେଉଁ ପିଲା ଏବେ ନୂଆ ଥିବେ ତାଙ୍କୁ ବହୁତ ହେଲ୍ପଫୁଲ୍ ହେଇଯିବ। ତ ଏଇଠି ଦେଖ, ଏଇ ଯେଉଁ ଫ୍ୟାକଲ୍ଟି ମାନେ ତୁମେ ଦେଖୁଥିବ, ଫ୍ୟାକଲ୍ଟି ମାନେ ତ କିଏ କ'ଣ ପଢ଼େଇବେ ମୁଁ ବତାଉଛି। ଇଏ ହେଲା ବିକାଶ ସାର୍, ବିକାଶ ସାର୍ ପଢ଼େଇବେ ତୁମକୁ ଇଂଲିଶ। ଇଏ ହେଉଛି ମୁଁ ପଢ଼େଇବି ମ୍ୟାଥ୍। ଇଏ ହେଲା ଆମର କମ୍ପ୍ୟୁଟର ସାର୍, କମ୍ପ୍ୟୁଟର ସାର୍ ପଢ଼େଇବେ କମ୍ପ୍ୟୁଟର, ବୁଝିପାରିଲ କି ନାହିଁ? ଇଏ ହେଲା ଆମର ଓଡ଼ିଆ ମ୍ୟାମ୍, ଓଡ଼ିଆ ମ୍ୟାମ୍ ତୁମକୁ ପଢ଼େଇବେ ଓଡ଼ିଆ। ଆଉ ଇଏ ହେଲା ଜିକେ ମ୍ୟାମ୍, ଜିକେ ମ୍ୟାମ୍ ପୁରା କମ୍ପ୍ଲିଟ୍ ଜିକେକୁ ତୁମକୁ ପଢ଼େଇବେ। ଇଏ ହେଇଗଲେ ଓଡ଼ିଆ ସାର୍। ତ ମୁଁ କହୁଛି କି ଓଡ଼ିଆ ସାର୍, ଓଡ଼ିଆ ମ୍ୟାମ୍ ଦୁଇ ଜଣ ମିଶିକି କ୍ଲାସ୍ ନେବେ। ଇଏ ହେଇଗଲେ ଆମର ଚନ୍ଦନ ସାର୍, ସିଏ ବି ଆସିକି ତୁମକୁ ମ୍ୟାଥ୍ ପଢ଼େଇବେ। ଆଉ ଇଏ ହେଲେ ଆମର ରିଜନିଂ ସାର୍, ବୁଝିପାରିଲ କି ନାହିଁ? ଆଉ ଟୋଟାଲ୍ ଆମେ ଫାଉଣ୍ଡେସନ୍ ବେଚ୍ ହିଁ ଲଞ୍ଚ କରୁଛୁ, ଫୁଲ୍ ଫାଉଣ୍ଡେସନ୍ ବେଚ୍। ଆଉ ମୁଁ ତୁମକୁ ଗ୍ୟାରେଣ୍ଟି ଦେଇକି କହୁଛି କି ଯେଉଁ କଣ୍ଟେଣ୍ଟ ତୁମକୁ ଏଇଠି ମିଳିବ ନା, ସେ ପୁରା ଟପ୍ ନଚ୍ କଣ୍ଟେଣ୍ଟ ରହିବ। ଗ୍ରୁପ୍ ସି, ଗ୍ରୁପ୍ ଡି ଏକ୍ଜାମକୁ ଆମେ ଦେଖିକି କରୁଛୁ, ବାକି ତୁମେ ଏଇଠି ଗ୍ରୁପ୍ ବି ପୋଷ୍ଟ ଯାଏଁ ପହଞ୍ଚି ଯାଇପାରିବ, ବୁଝିପାରିଲ କି ନାହିଁ? ତ ବହୁତ ପିଲାଙ୍କର ରହିଲା କି କଷ୍ଟ କେମିତି କ'ଣ ରହିବ। ତ ଦେଖ, ଆମର ଯେଉଁ ଫାଉଣ୍ଡେସନ୍ ବେଚ୍ ରହିବ, ଫାଉଣ୍ଡେସନ୍ ବେଚ୍ ସେ 2025 ଜାନୁଆରୀ ମନ୍ଥରୁ ଷ୍ଟାର୍ଟ ହେବ। 2025 ଜାନୁଆରୀ ମନ୍ଥରୁ ଷ୍ଟାର୍ଟ ହେବ, ମାନେ ଏଇ ଜାନୁଆରୀରୁ ଷ୍ଟାର୍ଟ ହେବ କିଛି ଦିନ ଭିତରେ। ଆଉ ସିଏ ପୁରା ଡିସେମ୍ବର ଯାଏଁ ଆମେ ପୁରା ଲାଇଭ୍ କ୍ଲାସ୍ କରାଇବୁ। ଡିସେମ୍ବର ଯାଏଁ ଯେଉଁ ଫ୍ୟାକଲ୍ଟି ମାନେ ଦେଖୁଛନ୍ତି, ତାଙ୍କର ପୁରା ଲାଇଭ୍ କ୍ଲାସ୍ ହେବ, ଲାଇଭ୍ କ୍ଲାସ୍ ପୁରା ଲାଇଭ୍ ସେସନ୍ ହେବ। ମାନେ ଯେମିତି ଏବେ ତୁମ ଡିଜିଟାଲ ବୋର୍ଡ଼ ଲାଗିଛି, ଯେମିତି ପଢ଼ା ହେଉଛି ସେମିତି ହିଁ ପଢ଼ା ହେବ। ବାକି ଏଇଟା କି ତୁମେ ଏତିକି ଜିନିଷ ଜାଣିଥାଅ କି ଆମର ଅଫଲାଇନ୍ ବି ପିଲା ରହିବେ, ତ ହାଲକା ଟିକେ ତୁମକୁ ନଏଜ୍ ଶୁଣାଯାଇପାରେ। ସେଇଟା ଯେଉଁ ବହୁତ ପିଲାଙ୍କୁ ଏମିତି ଲାଗେ କି ଏମାନେ ଫ୍ରଡ଼୍ କରୁଛନ୍ତି କି ଆମକୁ ଖାଲି ଗୋଟେ ରୁମ୍ରେ ବସେଇକି ପଢ଼ଉନାହାନ୍ତି। ଆମର ଟୋଟାଲ୍ ହାଇବ୍ରିଡ୍ ସେଟଅପ୍ ଅଛି। ଆମର ଟିକେ ଅଫଲାଇନ୍ ବି ପିଲା ଆସନ୍ତି, ଅନଲାଇନ୍ ବି ଆପଣମାନେ ପଢ଼ନ୍ତି, ବୁଝିପାରିଲ କି ନାହିଁ? ତ offline online at a time ହେବ। ତ ହାଲକା ଟିକେ ନଏଜ୍ ଆସେ, ସେ ନଏଜ୍ଟାକୁ ଆମେ ଏଥର ଟ୍ରାଏ କରୁଛୁ କି ଆଉ ଟିକେ ଭଲ କ୍ୱାଲିଟିର ମାଇକ୍ ମଗେଇବୁ, ଯେଉଁଟାରେ କି ତୁମକୁ ନଏଜ୍ ଟୋଟାଲି ଶୁଣାଯିବ ନାହିଁ। ତାକୁ ଆମେ ସଲ୍ଭ କରିଦେବୁ। ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଲା, ପିଲାମାନେ କୁହନ୍ତି କି ଆମକୁ 240 ପିକ୍ସେଲ ଦରକାର ଅଛି। ସେଇ 240 ପିକ୍ସେଲ ଆମଠାରୁ ହେଇପାରୁନାହିଁ, ବୁଝିପାରିଲ କି ନାହିଁ? ଆମେ ଆମର ଯେଉଁ ଟିମ୍ ଅଛନ୍ତି, ଯେଉଁଟା ମାନେ ଯାହାଠାରୁ ଆମେ ଆପ୍ଲିକେସନ୍ ବନେଇଛୁ, ତାଙ୍କ ସହିତ ଆମେ ବହୁତ ଥର କଣ୍ଟାକ୍ଟ କରୁଛୁ କି ଆମେ ସେଇ ସବୁ ଜିନିଷ ବି ଯେମିତି ସଲ୍ଭ କରିପାରିବୁ, ହେଲା ତ? ତ ଏଇଠି ଆମେ ଟୋଟାଲ୍ ଫାଉଣ୍ଡେସନ୍ ବେଚ୍ ଆଣିକି ଆସୁଛୁ, ଯେଉଁଟାକି ଲାଇଭ୍ ରହିବ ପୁରା। ପର୍ ଡେ ତୁମକୁ ଦୁଇଟା କ୍ଲାସେସ୍ ହେବ, ତା ସହିତ ୱିକଲି ଟେଷ୍ଟ ହେବ। ଯେଉଁ ଜିନିଷ ମୁଁ କହୁଛି ସେଇ ଜିନିଷ ହେବ ହିଁ ହେବ। ଯେମିତିକି ଲାଇଭ୍ କ୍ଲାସ୍, ସବୁଦିନ ଲାଇଭ୍ କ୍ଲାସ୍ ହେବ। ଯଦି କେଉଁ ଫ୍ୟାକଲ୍ଟିର କେବେ ଯଦି ଦେହ ଖରାପ ହେଇଗଲା, ତ ସେ ତୁମକୁ ନୋଟିସ୍ କରିକି ସେ ତାଙ୍କର କ୍ଲାସେସ୍ ଆଗରୁ ନେଇଯିବେ। ବାକି ପର୍ ୱିକ୍ରେ ଯେମିତିକି ଦୁଇ ଦୁଇଟା କ୍ଲାସ୍, ତ 6 ଦିନରେ 12ଟା କ୍ଲାସ୍, ତ 12ଟା କ୍ଲାସ୍ ହେବ ହିଁ ହେବ, ବୁଝିପାରିଲ କି ନାହିଁ? କିମ୍ବା ତୁମେ 7 ଦିନ ଯାଏଁ, ତୁମର 5 ଦିନ କ୍ଲାସ୍ ହେବ, Monday, Tuesday, Wednesday, Thursday, Friday, ବୁଝିପାରିଲ କି ନାହିଁ? 5 ଦିନ କ୍ଲାସ୍ ହେବ। ସଟରଡେ ଦିନ ତୁମର ଟେଷ୍ଟ ହେବ। ଯାହା ବି ପଢ଼ାଗଲା ତା ବିହାଫ୍ସରେ ତୁମକୁ ସଟରଡେ ଟେଷ୍ଟ ହେବ। ସଣ୍ଡେ ତୁମର ଛୁଟି ରହିବ, ବୁଝିପାରିଲ କି ନାହିଁ? ପୁଣି ମଣ୍ଡେ ଠାରୁ ସେମିତି ହିଁ ରୁଟିନ୍ ଚାଲିବ, ରୁଟିନ୍ ପୁରା ମେନସନ୍ କରାଯିବ, ହେଇଗଲା ତ? ସବୁ ଜିନିଷ ଆମେ ୟୁଟ୍ୟୁବରେ ପୁରା ଡିସ୍କସ୍ କରେଇବୁ। ତ ଫାଉଣ୍ଡେସନ୍ ବେଚ୍ ତା ପ୍ରାଇସ୍ ରହିବ କେତେ? 799। ଆଉ ଇଏ ସବୁ ଏକ୍ଜାମ୍ ପାଇଁ ଓରିଏଣ୍ଟେଡ୍ ଥିବ। ଯିଏ ବି ଡିଫେନ୍ସ ଜବ୍ ଚାହୁଁଛ, ଡିଫେନ୍ସର ଯେଉଁ ଜବ୍ ବି ଚାହୁଁଛ, ଗ୍ରୁପ୍ ଡି ହେଇଗଲା, ଗ୍ରୁପ୍ ସି ପୋଷ୍ଟ ହେଇଗଲା, ଇଏ ସମସ୍ତଙ୍କ ପାଇଁ କାମ କରିବ। ଆଉ ପୁରା ଜିରୋ ଲେଭେଲରୁ ଷ୍ଟାର୍ଟ କରାହବ, ପୁରା ଜିରୋ ଲେଭେଲରୁ, ପୁରା ଜିରୋ ଲେଭେଲରୁ ନେଇକି ପୁରା ହାଇ ଲେଭେଲ ଯାଏଁ, ଯେଉଁଟାକି ତମେ ଦିଲ୍ଲୀ ପୁଲିସ କନଷ୍ଟେବଲ ବି ଯଦି ଚାହୁଁଛ, ତ ଦିଲ୍ଲୀ ପୁଲିସ କନଷ୍ଟେବଲ ବି ତମେ ପାଇପାରବା କଥା। ଦିଲ୍ଲୀ ପୁଲିସ କନଷ୍ଟେବଲ, SSC GD, ଏଇସବୁ ଜିନିଷ ବି ତମେ ଯେମିତି କ୍ୱାଲିଫାଏ କରିପାରିବ। ତମେ କହିବ କି ତା ପାଇଁ ତ ସିଲାବସ୍ ଅଲଗା ଅଲଗା ଅଛି, ଆମେ କେମିତି ସିଲାବସ୍ ଏକା ପଢ଼ିବା? ତ ମୁଁ କହୁଛି କି ଯଦି ତମେ SSC GD ଚାହୁଁଛ, ହେଲା କି ନାହିଁ, ତ SSC GD ତମେ ପଢ଼। SSC GDରେ ତୁମକୁ କମ୍ପ୍ୟୁଟର ଦରକାର ନାହିଁ, ଓଡ଼ିଆ ଦରକାର ନାହିଁ, ତାକୁ ସ୍କିପ୍ କରିଦିଅ, ବାକି ସବଜେକ୍ଟ ଗୁଡ଼ାକୁ ପଢ଼। ବୁଝିପାରିଲ କି ନାହିଁ? ସେମିତି ଆମକୁ ପଢ଼ିବାର ଅଛି। ତ ଆମେ ସବୁ ଜିନିଷ ପଢ଼େଇବୁ। ଟୋଟାଲ୍ 6ଟାରୁ 7ଟା ସବଜେକ୍ଟ ତୁମକୁ ପଢ଼ାଯିବ। ବୁଝିପାରିଲ କି ନାହିଁ? ତ ଆମେ ସବୁ ଜିନିଷ ପଢ଼େଇବୁ। ଫାଉଣ୍ଡେସନ୍ ବେଚ୍ ପୁରା ଲାଇଭ୍ ଚାଲିବ, ଡିଜିଟାଲ ବୋର୍ଡ଼ କ୍ଲାସେସ୍ ହେବ। ଆଉ ସିଏ ରହିଲା 799। ଆଜି ପାଇଁ ଖାଲି ତୁମକୁ ଏଇ ପ୍ରାଇସ୍ ଆଭେଲେବୁଲ୍ ହେଇଯିବ 599ରେ, 599ରେ। ଆଜି ପାଇଁ ଖାଲି ନ୍ୟୁ ଇୟର୍ ଅଫର୍ ରହିବ 599ରେ। ପୁରା ଫୁଲ୍ ବେଚ୍ ଏନରୋଲ୍ କରିନିଅ। ଆମେ କିଛିଟା ପିଲା ହେବା ଯାଏଁ ଏମିତି ମାନିକି ଚାଲ କି ଆମର ଏଇଟା 15 ତାରିଖ ଆଡ଼ୁ ଆମେ ଯାହା ହେଲେ ବି ଷ୍ଟାର୍ଟ କରିଦେବୁ। 15 ତାରିଖ ପୂର୍ବରୁ ଆମେ ଷ୍ଟାର୍ଟ କରିବୁ ବେଚ୍ଟିକୁ। ବୁଝିପାରିଲ କି ନା? ଆଉ ଫୁଲ୍ ଫାଉଣ୍ଡେସନ୍ ବେଚ୍ ଥିବ। ଏମିତି ବିଲକୁଲ ହେବା କଥା ନାହିଁ। ଯେଉଁ ପିଲାମାନେ ଚାହୁଁଛନ୍ତି, ସାଙ୍ଗସାଥିରେ ପୁରା ସେୟାର କରିଦିଅ। ପୁଣି ପିଲା କହିବେ କି ଆମେ ଟିକେ ପରେ ଜଏନ୍ ହେଲୁ, ଆମକୁ ଆଉ ଟିକେ ଜିନିଷ ବୁଝିବାର ଥିଲା, ଲାଇଭ୍ କ୍ଲାସେସ୍ ହିଁ ଜଏନ୍ କରିବାର ଅଛି। ତ ଆମେ ୱାନ୍ସ ଯଦି ବେଚ୍ ଲଞ୍ଚ କଲୁ, ତ ଆଉ ବେଚ୍ ମଝିରେ ରହିବ ନାହିଁ, ପୁରା ଏଣ୍ଡ ଯାଏଁ ପୁରା যাব। ପୁରା ମାନେ 2026ରେ ପୁଣି ଆଉ ଗୋଟେ ବେଚ୍ ଲଞ୍ଚ କରିବୁ। ଏମିତି ନୁହେଁ କି ୟା ମଝିରେ ଆମର ବେଚ୍ ଲଞ୍ଚ ହେବ, ସେମିତି କେବେ ବି ହେବନି। ଆଉ ଯେଉଁ ପିଲାଙ୍କୁ ଲାଗୁଛି କି ପ୍ରାଇସ୍ ତୁମକୁ ଲାଗିଲା ବହୁତ ହେଇଗଲା, ତ ମୁଁ କହୁଛି କି ତୁମ ପାଇଁ ବି ଗୋଟେ ସଲ୍ୟୁସନ୍ ଆଣିଛୁ, ଯେଉଁଟାକି ହେଲା ତୁମ ସୈନିକ ବେଚ୍। ଦେଖ, ଏଇ ବେଚ୍ର ପ୍ରାଇସ୍ ହେଉଛି 249। ବୁଝିପାରିଲ କି ନାହିଁ? ଏ ବେଚ୍ର ପ୍ରାଇସ୍ ହେଲା 249 ଓନ୍ଲି। 249ରେ ତୁମକୁ କ'ଣ ମିଳିଯିବ? ରେକର୍ଡେଡ଼ ବେଚ୍ ମିଳିଯିବ। ଏଇ ବେଚ୍ରେ କ'ଣ ଥିଲା? ଏଟା ବି ଥିଲା ସେଇ ସୈନିକ ବେଚ୍, ବାକି ଏଇଠି ନା ତୁମର ଫାଉଣ୍ଡେସନ୍ ବେଚ୍ ଥିଲା। ଆଉ ଇଏ ସବୁ କ୍ଲାସେସ୍ ଲାଇଭ୍ ଚାଲିବ। ଲାଇଭ୍ କ୍ଲାସେସ୍ରେ ତୁମର କିଛି କ୍ୱେରି ହେଲା, ତୁମେ ପଚାରି ପାରିବ, ଆମେ ତୁମକୁ ପୁଣି ଆଉ ଥରେ ଆନ୍ସର୍ ଦେବୁ। ବୁଝିପାରିଲ କି ନାହିଁ? ମନେକର ମୁଁ ମ୍ୟାଥ୍ ପଢ଼ଉଛି, ତୁମେ ବୁଝିପାରୁନ, ତ ସେଇ ନମ୍ବରଟା ପଚାରିଦେଲ କି 5 ନମ୍ବରଟା ମୋତେ ଆଉ ଥରେ ହେଲାନି, ତ ମୁଁ ଆଉ ଥରେ ବତେଇବି। ବୁଝିପାରିଲ କି ନାହିଁ? ତୁମେ ସେଠି କମେଣ୍ଟ ମାଧ୍ୟମରେ ଜଣାଇ ପାରିବ। ବାକି ଏଇସବୁ କ୍ଲାସେସ୍ କ'ଣ ହେବ? ଏଇସବୁ କ୍ଲାସେସ୍ ଯେଉଁଟା ଅଛି 249ରେ ଆମେ ଫୁଲ୍ ପୁରା ଯେଉଁଟାକି ଆମେ OSAP army ପାଇଁ ପଢ଼ଉଥିଲୁ, ସେମ୍ ଜିନିଷ ଆମେ ତୁମକୁ ପୁରା ଅଫର୍ କରିଦେଉଛୁ 249ରେ। ଏଠି ବି କମ୍ପ୍ଲିଟ୍ ବେଚ୍ ଅଛି। ବୁଝିପାରିଲ କି ନାହିଁ? ଇଏ ବି ମୋର୍ ଦେନ୍ ଏନଫ୍ ଅଛି ତୁମେ ଗୋଟେ ଜବ୍ ବଜାଇବା ପାଇଁ। ଆଉ ଏଠି ରେକର୍ଡେଡ଼ ବେଚ୍ ପୁରା ଫୁଲ୍ ମିଳିବ, ଗୋଟେ ବି ଲାଇଭ୍ ସେସନ୍ ରହିବ ନାହିଁ। ଆଉ ହେଇଗଲା ମୋକ୍ ଟେଷ୍ଟ ମିଳିଯିବ। ମୋକ୍ ଟେଷ୍ଟ 30ଟା ସେକ୍ସନାଲ୍ ମୋକ୍ ଟେଷ୍ଟ ସବୁ କିଛି ଏଇଠି ଆଭେଲେବୁଲ୍ ହେଇଯିବ। ବୁଝିପାରିଲ ତ? ତ ଏଇଟା ଗୋଟେ ସର୍ଟ ନୋଟିସ୍ ଥିଲା ତୁମମାନଙ୍କ ପାଇଁ କି ଆମର ଗୋଟେ ବେଚ୍ ଲଞ୍ଚ ହେବା ପାଇଁ ଯାଉଛି, ଯାହା ନାଁ ହେଇଗଲା ସୈନିକ ବେଚ୍। ଓଡ଼ିଶାରେ ଇଏ ଗୋଟେ କ୍ରାନ୍ତି ସୃଷ୍ଟି କରିବ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ବୁଝିପାରିଲ କି ନାହିଁ? ଯେଉଁ ବି ପିଲା ପୁରା ସିନସିୟର ଅଛ କି ତୁମେ ନିଜ ପାଇଁ ସିନସିୟର ଅଛ, ତୁମେ ଚାହୁଁଛ କି 2025ରେ ମୁଁ ଗୋଟେ ସିଲେକ୍ସନ୍ ନେବି, ସୈନିକ ବେଚ୍ ନିହାତି ଭାବରେ ଜଏନ୍ କର। ବଏଜ୍ ହୁଅ କିମ୍ବା ଗର୍ଲସ ହୁଅ, ସୈନିକ ବେଚ୍ ତୁମ ପାଇଁ ସବୁଠାରୁ ବେଷ୍ଟ ବେଚ୍ ରହିବ ଓଡ଼ିଶାରେ। ଅଲ୍ ଓଡ଼ିଶାରେ ତୁମକୁ ଏମିତି ବେଚ୍ ମିଳିବ ନାହିଁ, ମୁଁ ପୁରା ଗ୍ୟାରେଣ୍ଟି ଲେଖିକି ଦେଉଛି। କ'ଣ ପାଇଁ କି ବାକିମାନଙ୍କ କଥା କହୁଛି, ଯେମାନେ କି ମଝିରେ ଗୋଟେ ବେଚ୍ ଲଞ୍ଚ କଲେ, ଏମିତି ଲଞ୍ଚ କଲେ, ଆମର ସେମିତି କେବେ ଦେଖା ପାଇଁ ପାଇବ ନାହିଁ। 2025 ଷ୍ଟାର୍ଟିଂରୁ ଲଞ୍ଚ କଲୁ, 2000 ପୁରା 25 ଡିସେମ୍ବର ଯାଏଁ ଆମେ ପୁରା ବେଚ୍ ନେଇକି ଚାଲିବୁ। 31 ଯାଏଁ, ଡିସେମ୍ବର 31 ଯାଏଁ ପୁରା ବେଚ୍ ଚାଲିବ। ବୁଝିପାରିଲ କି ନାହିଁ? ଆଉ ପୁରା ଲାଇଭ୍ ବେଚ୍। ଆଉ ମୁଁ ଗ୍ୟାରେଣ୍ଟି ଦେଉଛି, ଏବେ ଗୋଟେ ରେଜଲ୍ଟ ଆସିବ, ତୁମେ ନିଜେ ଜାଣିପାରିବ କି ଆମର କଣ୍ଟେଣ୍ଟ କେମିତି ଥାଏ, ଆମେ କେମିତି ପଢ଼ଉଛୁ। ରେଜଲ୍ଟ ତୁମମାନଙ୍କୁ ଆମେ ଦେଖେଇବୁ। ହେଲା ତ? ଆଉ ଗୋଟେ ରିକ୍ୱେଷ୍ଟ, ଯେଉଁ ପିଲାମାନେ ଆମଠାରୁ ପଢ଼ିଛ, ତୁମେ ଆଟଲିଷ୍ଟ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣେଇବ, ଯେଉଁଟାକି ଯେଉଁ ନୂଆ ବିଗିନର୍ସ ପିଲା ଅଛନ୍ତି ତାଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଭେଟ ହେବା। ଜୟ ହିନ୍ଦ।